ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ନର୍ସକୁ ପିଟବାର ଘଟଣାନେ ସାମିଲ ବୋଲିକରି କୁହାଯାଉଥିବାର ବଲାଙ୍ଗୀର କଂସାରୀପଡ଼ାର ଅବଦୁଲ ରଫିକ ଓରଫ ବବଲୁଙ୍କୁ ଖୋଜୁଛେ ପୁଲିସ। ସିଆଡ଼େ ସୋସିଆଲ ମିଡିଆନେ ଭିଡ଼ିଓ ଭାଇରାଲ କରି କରି ନିଜର ପକ୍ଷ ରଖିଛନ୍ ବବଲୁ। ତାଙ୍କର ମା ଫରିଦା ବେଗମଙ୍କର ଚିକିତ୍ସା ଲାଗି ମେଡିକାଲକେ ଯାଇଥିବାର ବେଲେ ନର୍ସ ପ୍ରତିମା ପ୍ରଧାନ ଖରାପ ବ୍ୟବହାର କରିଥିବାର ସେ ଅଭିଯୋଗ କରିଛନ୍। ଏନ୍ତାକି ମାଙ୍କର ଚିକିତ୍ସା ଠିକ୍ ହିସାବେ ନାଇଁ କରାଯାଉଥିବାର ନେଇକରି ସେ କହିଛନ୍। ଅଲଗା ଆଡ଼େ ସେଦିନ ଦାୟିତ୍ୱନେ ଥିବାର ନର୍ସ ପ୍ରତିମା ପ୍ରଧାନଙ୍କର ଡ୍ୟୁଟି ବେଲକେ ମୋବାଇଲ ଖେଲୁଥିବାର ଆର୍ ତାଙ୍କର ବ୍ୟବହାରକେ ନେଇକରି ମୂଲ ହେଇଛେ ବିଭାଗର ତଦନ୍ତ। ହେଲେ ଏସବୁ ଭିତରେ ବବଲୁର ମା ଫରିଦା ବିବି ଏବେ ବି ହସ୍ପିଟାଲନୁ ଚିକିତ୍ସା ପାଇବାରନୁ ବଞ୍ଚିତ ହେବାରୁ ତାରୁ ଘରେ ଚିକିତ୍ସିତ ହେଉଛନ୍। ସିଆଡ଼େ ବବଲୁଙ୍କର ଅଭିଯୋଗକେ ନେଇକରି ପ୍ରତିମାଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ବିନତି କଲି, ମୁଇଁ ହାତ ଗୋଡ଼ ଉଡ଼ଲା ବୋଲିଆ କହେନି। ସେ ବୋଲେ କି ନାଇଁ, ମୁଇଁ ନାଇଁ ରଖେ, ବେଶୀ ରଡ଼ା କିଲ୍ଲା କରବ ବୋଲେ ମୁଇଁ ପୋଲିସକେ ଫୋନ୍ କରମି ବୋଇଲେ। ତ ମୁଇଁ ଏତେ କହିଲି, ଆପଣ ଯଦି ନେଇ ରଖବେ ବୋଇଲେ ଆପଣ ତାର ମାନେ କହୁନ୍, କ୍ୟାମେରା କରୁଛେ ମୁଇଁ ବଇନି, ମୋବାଇଲ ସାମ୍ନାରେ ଆପଣ କହୁନ୍ ଯେ ଆପଣ କେନ୍ତା କରି ନେଇ ରଖବେ ବଇନି। କ୍ୟାମେରା କରୁଛୁ। ଠିକ୍ କ୍ୟାମେରା କଲା ସମୟରେ ମୁଇଁ ମୋର୍ ସାଙ୍ଗ ଗୁଟେକେ ଫୋନ୍ କଲି, କ୍ୟାମେରା କରୁଛୁ ବୋଇଲା, ସେ ମୋତେ ଏକ ଚଟକନ୍ ମାରଲା, ଯେନ୍ଥିରେ କି ମୋର୍ ମୋବାଇଲ ପଡ଼ିଗଲା। ମୋତେ ତାର୍ ମାନେ ସେ ବହୁତ ହୁଡ଼ା କୁଦା କଲା। ସେନୁ ଏତ୍କେ ମୁଇଁ ଇଏ କରି କରି ଡରି କରି ପଲାଲି। ତାରପରେ ସେମାନେ ଉଲ୍ଟା ମୋର୍ ନାଁରେ କେସ୍ ସେ ମ୍ୟାଡ଼ାମଟା ଦେଇଛେ, ତାର୍ ନାଁ ହଉଛେ ପ୍ରତିମା ପ୍ରଧାନ।
ବର୍ତ୍ତମାନ ପୁଲିସକେ କେସ୍ଟା ଦିଆ ହେଇଛେ ଆଉ ପୁଲିସ ବର୍ତ୍ତମାନ ଅନ୍ ଜବ୍, ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ କାହାର ଭୁଲ ଅଛେ, କାଣା ଅଛେ। ଆଉ ଯଦି ଏପଟରୁ ବି ଯଦି ଭୁଲ ଅଛେ ବୋଲି ଏଷ୍ଟାବ୍ଲିଶ ହେବା ବୋଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। ତେଣୁ ଯଦି ଏଭଳିଆ କିଛି ଭୁଲ ଏପଟରୁ ହେଇଛେ ବୋଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। ହଁ, ସୁପରିଟେଣ୍ଡେଣ୍ଟ ଗୋଟେ ନିଜ ତରଫରୁ ଗୋଟେ ଡିପାର୍ଟମେଣ୍ଟାଲ ଏନକ୍ୱାରି ଗୋଟେ କରବାର୍ ଲାଗି ବି ଆମେ ତାର ଲାଗି ଇଏ କରୁଛୁ, ତାର ଲାଗି ଗୋଟେ ଷ୍ଟେପ୍ ନିଆଯିବା।
କଥାରେ ନାଇଁନ, ମତେ ଯେତେ ମାରିବୁ ମାଟ, ମୁଁ ତ ସେଇ ଦରପୋଡ଼ା କାଠ। ବଲାଙ୍ଗୀର ହସ୍ପିଟାଲର ଚିତ୍ର ଆର୍ ଚରିତ୍ର ଠିକ୍ ସେନ୍ତା। ଇନେ 5Tର ବି ଅସର ନାଇଁନ। କେତେବେଳେ ଦିଦିଙ୍କର ଦାଦାଗିରି ତ ଆର୍ କେତେବେଳେ ଡାକ୍ତରଙ୍କର ଦବଙ୍ଗଗିରିକେ ନେଇକରି ଚର୍ଚ୍ଚା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।